ମହାମହିମ ପଚାରୁଥିଲେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆଜି ଆରମ୍ଭ ହେଇଥିଲା ରାଜ୍ୟରେ, କେତେ ଯୋଡ଼ାଙ୍କୁ ବିବାହ କରେଇଲେ ଆଉ ଇଏ ପୁଣ୍ୟ କରିବାକୁ ମାନେ ମୁଖ୍ୟମନ୍ତ୍ରୀଙ୍କୁ କହିଲେ କି ଏ ପୁଣ୍ୟ ଯୋଉ କଲେ, କଣ କଣ ମହିଳାଙ୍କୁ ଆମେ ଇନସିଓର କଲେ ସେଥିରେ ବୋଲି ସେ ଯୋଜନା।
ସରୋଜ, ବୁମ୍ ଟା ଆମର।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ନୂଆ ହେଇ ଓଡ଼ିଶାରେ ଆରମ୍ଭ ହେଇଛି। ମହାମହିମଙ୍କର ବି ଜାଣିବାର ଇଚ୍ଛା ଥିଲା କି ମାସ୍ ମ୍ୟାରେଜ ଓଡ଼ିଶାରେ ନୂଆ କନସେପ୍ଟ, ଏଥିରେ ଆମେ କ'ଣ କ'ଣ ଦଉଛୁ ଆଉ ସେଥିରେ ଆମେ ମ୍ୟାରେଜ ସାର୍ଟିଫିକେଟ୍ ଦଉଥିବା ଶୁଣି ନିଜେ ଆନନ୍ଦିତ ଥିଲେ କି ସେଟା ନିଶ୍ଚୟ ଭଲ କରିଛୁ ପାଇଁ ଆସିଛନ୍ତି। ସେଥିରେ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ସେଥିରେ ଥିଲୁ, ଆମେ ଥିଲୁ ଗଞ୍ଜାମରେ, ତାରାତାରିଣୀରେ ଥିଲୁ। ତେଣୁ ଆମେ ସମସ୍ତେ ପୁରୀବାସୀ ବହୁତ ଖୁସି କି ମହାମହିମ ବାର ବାର ପୁରୀ ଆସୁଛନ୍ତି ଏବଂ ଏମିତି ଆସୁଥାନ୍ତୁ ମହାପ୍ରଭୁ ତାଙ୍କୁ।
ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ବହୁତ ଆନନ୍ଦ ଥିଲା ଏବଂ ତାଙ୍କର ଯୋଉ ଆଗ୍ରହ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା ଏବଂ ପିପିଲିର ଚାନ୍ଦୁଆଟି ଦେଲେ, ସେ ବି ନିଜେ କହିଲେ ପିପିଲିର ଚାନ୍ଦୁଆ, ସେ ଜଗନ୍ନାଥ, ସେ ନାରାୟଣ। ତେଣୁ ବହୁତ ଆନନ୍ଦିତ ଲାଗିଲା ଏବଂ ବହୁତ ଖୁସି ବି ଲାଗିଲା ଯେ ମୋ ଅଞ୍ଚଳ ଚାନ୍ଦୁଆଟି ନେଇ ସେ ପିପିଲି ଚାନ୍ଦୁଆ ବୋଲି ନିଜେ ତାଙ୍କ
ଏ କଥାକୁ କେବେ ବି ଭୁଲି ହେଇପାରିବନି। ଏଭଳି ଏକ ସମୟ ମିଳିବ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଦୁଇ ପଦ କଥା ହେବା ପାଇଁ ସୁଯୋଗ ମିଳିବ, ଏ ହେଉଛି ଭାଗ୍ୟର କଥା। ଆଉ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ ରାଷ୍ଟ୍ରପତିଙ୍କ ସହିତ ଦୁଇ ପଦ ଆଲୋଚନା କରିବା।
ଝିଅ ବୋହୂଙ୍କୁ ବି ଦେଖିପାରୁଛୁ, ଯିଏ ଆଜି ବି ବହୁତ ସିମ୍ପଲ ଅଛନ୍ତି, ମାଟି ସାଙ୍ଗରେ ଜଡ଼ିତ ଅଛନ୍ତି ଆଉ ଓଡ଼ିଶା ପାଇଁ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ପାଇଁ ତାଙ୍କର ପ୍ରଚୁର ଭଲ ପାଇବା ଅଛି। ତାହା ଦେଖିକି କେବଳ ଖୁସି ଆଉ ଗର୍ବ ଅନୁଭବ ହେଉଛି ବୋଲି କହିବି ନାହିଁ, ମୁଁ କହିବି ବହୁତ ପ୍ରେରଣାଦାୟକ ମୁହୂର୍ତ୍ତ ମଧ୍ୟ ଥିଲା ଏ କିଛି ମୁହୂର୍ତ୍ତ ଯେଉଁ ଆମେ ମହାମହିମଙ୍କର ଉପସ୍ଥିତିରେ